ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ତାହା ସହିତ ଦେଶ ବିଦେଶର ଟିକନିକ୍ ଖବର ସହିତ ଆପଣଙ୍କ ଜିଲ୍ଲା ଖବର ମଧ୍ୟ ରହିଛି। ତାହା ସହିତ ସୁନା ଦର ପୁଣି କମିଛି। ପାଠ ପଢ଼ୁଥିବା ପିଲାଙ୍କଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସମସ୍ତ ଖବର ଏହି ଭିଡ଼ିଓରେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା, ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର, ଏବେ ସମସ୍ତଙ୍କୁ ମିଳିପାରିବ ଅଧା ଦାମରେ ପେଟ୍ରୋଲ ଓ ଡିଜେଲ। ଯଦି ଆପଣମାନେ ଫ୍ୟୁୱାଲା ଆପ୍ ମାଧ୍ୟମରେ ବିଲ୍ ପଇଠ କରୁଛନ୍ତି, ତେବେ ଆପଣ ଅଧା ଦାମରେ ଇନ୍ଧନ କିଣିପାରିବେ। ଏହି ଫ୍ୟୁୱାଲା ଆପ୍ ପେଟିଏମ୍ ଓ ଫୋନ୍ପେ ଭଳି ଏକ ଆପ୍ସ। ଏହି ଆପ୍ରେ ଆପଣ ପେମେଣ୍ଟ କଲେ ଆପଣଙ୍କୁ ଅଧା ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିପାରିବ। ଏହି ଆପ୍କୁ ଆପଣମାନେ ପେଟ୍ରୋଲ, ଡିଜେଲ ଓ ସିଜନ କିଣିପାରିବେ, ବ୍ୟବହାର କରିପାରିବେ, ଯେଉଁ କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଥିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ଫ୍ୟୁୱାଲା ଆପ୍ ରହିଛି, ତାକୁ ଆପଣମାନେ ମୋବାଇଲରେ ଡାଉନଲୋଡ଼ କଲା ପରେ ଯଦି ଆପଣ ପେଟ୍ରୋଲ ଡିଜେଲ କେଉଁଠି ଭରୁଛନ୍ତି, ତ ଏହି ଆପ୍ରେ ଯଦି ପଇସା ପଠାଉଛନ୍ତି, ତାଙ୍କୁ ଦେଉଛନ୍ତି, ତ ଆପଣଙ୍କୁ ଅଧା ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ବାଇଡେନ୍ ତାଙ୍କର ଏହି ବିଜୟକୁ ଐତିହାସିକ ବୋଲି ଆଜି କହିଛନ୍ତି। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସେ ଦେଶବାସୀଙ୍କୁ ନିଜର ପ୍ରଥମ ସମ୍ବୋଧନରେ କହିଛନ୍ତି ଯେ ରାଷ୍ଟ୍ରପତି ଭାବେ ଦେଶକୁ ସେ ବ୍ଲୁ ଏବଂ ରେଡ୍ ଷ୍ଟେଟ୍ ଭାବେ ଦେଖିବେ ନାହିଁ, କେବଳ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାକୁ ଦେଖିବେ, ଯାହାକି ବିଭାଜନ ନୁହେଁ, ଯୋଡ଼ିବା ହେବ ପ୍ରାଥମିକତା। ସେହିପରି ଆମେରିକାବାସୀ ତାଙ୍କ ଉପରେ ବିଶ୍ୱାସ କରୁଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ଆମ ପାଖରେ ଏକ ସୁନ୍ଦର ଭବିଷ୍ୟତ ନିର୍ମାଣ କରିବାର ଶକ୍ତି ରହିଛି ବୋଲି କହିଛନ୍ତି ଜୋ ବାଇଡେନ୍। ପରବର୍ତ୍ତୀ ଖବର, ଏଣିକି ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଖୋଲାରେ ପରିସ୍ରା କଲେ ଜୋରିମାନା ଗଣିବାକୁ ପଡ଼ିବ। ଏନେଇ ଏସ୍ଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତି ସହରରେ ଖୋଲା କିମ୍ବା ସର୍ବସାଧାରଣ ସ୍ଥାନରେ ପରିସ୍ରା କରନ୍ତି, ତାଙ୍କୁ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହି ନିୟମଟି ଆସନ୍ତା ସୋମବାରଠାରୁ ଲାଗୁ ହେବାକୁ ଯାଉଛି, ଯାହାକି ଏସ୍ଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ଯୋଗୁଁ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦ୍ୱନ୍ଦ୍ୱ ଭିତରକୁ ଠେଲି ହୋଇଯାଇଛି। ଏସବୁ ଭିତରେ ପାଠପଢ଼ା ହୋଇନଥିବାରୁ 2021 ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟାକୁ ମଧ୍ୟ ସ୍ଥଗିତ ରଖିଛନ୍ତି ସରକାର। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେବେ ଫର୍ମ ଫିଲ୍ଅପ୍ ହେବ, ସେ ନେଇ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। 2021 ମାଟ୍ରିକ ପରୀକ୍ଷା ପାଇଁ ଯାହାକି 9 ତାରିଖରୁ ଫର୍ମ ଫିଲ୍ଅପ୍ କରିବାକୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ତେବେ କରୋନା ଯୋଗୁଁ ଚଳିତ ବର୍ଷ ଦିନଟିଏ ସ୍କୁଲ ଖୋଲା ନଥିବା ବେଳେ ଏପରି ବିଜ୍ଞପ୍ତିକୁ ନେଇକି ଚାରିଆଡ଼େ ସମାଲୋଚନା କରାଯାଇଥିଲା। ଏପରିକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ଓଷ୍ଟା ମଧ୍ୟ ଏହାକୁ ଯାହାକି ବିରୋଧ କରିଥିଲେ। ଏବେ ବର୍ତ୍ତମାନ ଦେଖିବାକୁ ଗଲେ କେବେ ଫର୍ମ ଫିଲ୍ଅପ୍ କରାଯିବ, ଖୁବ୍ ଶୀଘ୍ର ଏବେ ତାରିଖ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ଟିକା ବଣ୍ଟନ ପାଇଁ ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ପ୍ରଥମେ କରୋନା ଟିକା ଡକ୍ଟର, ଏମବିବିଏସ୍ ଛାତ୍ରଙ୍କ ସହ 30 କୋଟି ଲୋକଙ୍କୁ ଦିଆଯିବ। ଆସନ୍ତା ବର୍ଷ ଫେବୃଆରୀରେ ଭ୍ୟାକ୍ସିନ୍ଟି ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ବାୟୋଟେକ୍। ଏହା ଭାରତରେ ଉପଲବ୍ଧ ହେବ ପ୍ରଥମ ଥର, ଯାହାକି କୋଭାକ୍ସିନ୍ ଟିକା ବଣ୍ଟନ ପାଇଁ ବର୍ତ୍ତମାନ ଲକ୍ଷ୍ୟ ରଖିଥିବାରୁ କେନ୍ଦ୍ର ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ପ୍ରାରମ୍ଭିକ ଭାବେ ବିନା ମୂଲ୍ୟରେ ଟିକା ବଣ୍ଟନ କରିବା ପାଇଁ ଯାହାକି ଲକ୍ଷ୍ୟ ରଖିଛି ଭାରତ, ଯାହାକି ଚାରୋଟି କ୍ୟାଟାଗୋରୀରେ 30 କୋଟି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ ବୋଲି ଟିକା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ କା ମାଲ ଦରିଆ ମେଁ ଡାଲ। ଏବେ ବିଭିନ୍ନ ଅଞ୍ଚଳରେ କରୋନା ସମୟରେ ସରକାରଙ୍କ ପକ୍ଷରୁ ଯାହାକି ହୋଇଥିବା କୋଭିଡ଼ ସେଣ୍ଟର ବା ଅସ୍ଥାୟୀ କରୋନା ଚିକିତ୍ସା କେନ୍ଦ୍ରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଉ ଏସବୁ ଭିତରେ ବର୍ତ୍ତମାନ ବଡ଼ କଥା ହେଲା ଯେ ଦାୟିତ୍ୱରେ ଥିବା ସରପଞ୍ଚଙ୍କୁ ଦୋଷ ଦେଉଛନ୍ତି ଗ୍ରାମବାସୀ। ଯେ କଟକ ଜିଲ୍ଲା ସୁନିଶ୍ଚିନ୍ତ କୋଇଲି ବ୍ଲକ ବଡ଼ଖରି ଗ୍ରାମ ପଞ୍ଚାୟତରୁ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେ ବର୍ତ୍ତମାନ ପଞ୍ଚାୟତରେ ଦୁଇଟି କୋଭିଡ଼ ସେଣ୍ଟରରୁ ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ଯାହାକି ସରକାର ଦେଇଥିଲେ, ଖଟ, ଇନଭର୍ଟର ସମେତ ଆକ୍ୱାଗାର୍ଡ଼ ଏବଂ ଷ୍ଟିକ୍ ଲାଇଟ୍ ଏବଂ ବହୁତ ସାମଗ୍ରୀ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏହିପରି ଭାବେ ଓଡ଼ିଶାର ବହୁତ ସାରା ପଞ୍ଚାୟତରେ ଯେଉଁ ଆପଣଙ୍କର ଯେଉଁ କୋଭିଡ଼ ସେଣ୍ଟର ହୋଇଥିଲା, ଏସବୁ ଜିନିଷ ଦିଆଯାଇଥିଲା, ଚୋରି ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ଓ କେନ୍ଦ୍ର ସରକାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଛାତ୍ରବୃତ୍ତି କାର୍ଡ଼ ପାଇଁ ଦାୟୀ। ଏନେଇ ଆଜି ଯୁବ କଂଗ୍ରେସ ଉଭୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯଦି କେନ୍ଦ୍ର ଓ ରାଜ୍ୟ ସରକାର ଏହି ବୃତ୍ତିକୁ ଆଗାମୀ ଦିନରେ ବୃଦ୍ଧି ନ କରନ୍ତି, ତାହେଲେ କଂଗ୍ରେସ ଦଳିତ ଛାତ୍ରଛାତ୍ରୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଯାହାକି ସାମ୍ବାଦିକ ସମ୍ମିଳନୀ କରି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା 43,90,000 ନକଲି ରାସନ କାର୍ଡ଼। ସରକାର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ 43,90,000 ନକଲି ଓ ଅବଧି ରାସନ କାର୍ଡ଼କୁ ବନ୍ଦ କରିଦେଇଛନ୍ତି। ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି, ଯେପରି ଯୋଗ୍ୟ ହିତାଧିକାରୀଙ୍କୁ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସବସିଡି ରାସନ ବିତରଣ କରାଯାଇପାରିବ। ଖାଦ୍ୟ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ ନକଲି କାର୍ଡ଼ ଚିହ୍ନଟ କରିବା ଜରୁରୀ। 2013 ମସିହା ପୂର୍ବରୁ ବଡ଼ ସଂଖ୍ୟାରେ ମଧ୍ୟ ନକଲି ଓ ଫେକ୍ ରାସନ କାର୍ଡ଼ ମଧ୍ୟ ଜବତ ହୋଇଥିଲା, ଯାହାକି ଏବେ 43,90,000 ପୁଣି ରାସନ କାର୍ଡ଼କୁ ବନ୍ଦ କରିଦେଇଛନ୍ତି ସରକାର। ତ ଆପଣଙ୍କ ରାସନ କାର୍ଡ଼ ଯଦି ଆଧାର ଲିଙ୍କ ନ ହୋଇଥିବ, ତ ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟି କଟିଯାଇଥିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ଯଦି ପୂର୍ବରୁ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ, ନଚେତ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଏହିପରି କଟିଯାଇପାରେ। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ବା ମନରେଗା ଯୋଜନାରେ ଜିଲ୍ଲାର ଅଣକୁଶଳୀ ଶ୍ରମିକଙ୍କୁ ଏଣିକି ଦୈନିକ 303 ଟଙ୍କା 40 ପଇସା ହିସାବରେ ମଜୁରୀ ମିଳିବ। ଆଗରୁ ଦୈନିକ ମଜୁରୀ 207 ଟଙ୍କା ମିଳୁଥିଲା। ଏବେ ଦୈନିକ ଅଧିକ 96 ଟଙ୍କା 40 ପଇସା ମଜୁରୀ ପ୍ରଦାନ କରାଯିବ। ଏହି ଅତିରିକ୍ତ ଅର୍ଥ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ ପାଣ୍ଠିରୁ ପ୍ରଦାନ କରାଯିବ, ଯାହାକି ଜିଲ୍ଲାର ଗ୍ରାମାଞ୍ଚଳର ଶ୍ରମିକମାନେ ମଜୁରୀ ବୃଦ୍ଧି କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ପ୍ରସ୍ତାବ ଦେଇଥିଲେ। ଏବେ ସେମାନଙ୍କ ଦରମା ବଢ଼ିଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 15 ଜଣଙ୍କର ମୃତ୍ୟୁ ହେଇଛି। ଏହି 15 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1425କୁ ବୃଦ୍ଧି ପାଇଛି। ଆଜି 15 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ, ସେହିପରି ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଲେଖାଏଁ, କଟକ, ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର ଆଜି ଭୁବନେଶ୍ୱରରେ। ଆଜି ଭୁବନେଶ୍ୱର ପେଟ୍ରୋଲ ବଢ଼ିବା ଫଳରେ ଏବେ 81 ଟଙ୍କା 81 ପଇସା ଥିବାବେଳେ ସେହିପରି ଡିଜେଲ ବଢ଼ିବା ଫଳରେ ଏବେ ଅଛି 77 ଟଙ୍କା 1 ପଇସା ଅଛି। ପରବର୍ତ୍ତୀ ଖବର, ପ୍ରଥମ ଆଇପିଏଲ୍ର ଟାଇଟଲର ସନ୍ଧାନରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହାତରୁ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଛି। ତଥାପି ଫାଇନାଲରେ ପ୍ରବେଶ ପାଇଁ ଦଳ ପାଖରେ କ୍ୱାଲିଫାୟର 2 ଭାବେ ଆଉ ଏକ ସୁଯୋଗ ରହିଛି। ଦିଲ୍ଲୀ ଆଜି କ୍ୱାଲିଫାୟର 2ରେ ସିଜନ ହାଇଦ୍ରାବାଦ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ତ ନିଶ୍ଚିତ ଭାବେ ଆଜି କମେଣ୍ଟ କରିବେ ଯେ କିଏ ଜିତିବ। ପରବର୍ତ୍ତୀ ଖବର, ପୁଣି ସୁନା ଦର କମିଲା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 400 ଟଙ୍କା କମିଛି। ଏବେ କମିବା ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଅଛି 51,180 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,180 ଟଙ୍କା ପହଞ୍ଚିଛି। ସେହିପରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,010 ଟଙ୍କା ଥିବାବେଳେ 52,370 ଟଙ୍କା ଅଛି। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ମହାମାରୀ କଠିନ ସମୟରେ ପେନ୍ସନଭୋଗୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପ୍ରଥମ ଥର ପାଇଁ ପେନ୍ସନ୍ ଗ୍ରହଣକାରୀଙ୍କ ଅନୁପସ୍ଥିତିରେ ଗ୍ରାଜୁଇଟି ଏବଂ କମ୍ୟୁଟେଡ୍ ପେନ୍ସନ୍ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସମୟସୀମାକୁ 2021 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ବାର୍ଷିକ ଜୀବନ ପ୍ରମାଣପତ୍ର, ପୁନଃ ବିବାହ ଓ ଅବିବାହିତ ସମ୍ବନ୍ଧୀୟ ଘୋଷଣାନାମା ସହ ବାର୍ଷିକ ନିୟୋଜନ ସମ୍ବନ୍ଧୀୟ ପ୍ରମାଣପତ୍ର ଦାଖଲ ପାଇଁ ଯାହାକି ସମୟସୀମାକୁ 2020 ନଭେମ୍ବରରୁ ଯାହାକି 2021 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯାହାକି ଏବେ 2021 ମେ ପର୍ଯ୍ୟନ୍ତ ଆପଣମାନେ ଦେଇପାରିବେ ଯାହାକି ଆପଣଙ୍କ ସାର୍ଟିଫିକେଟ୍। ତ ଆରି ମଧ୍ୟରେ ଯେଉଁମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ଭତ୍ତା ପେନ୍ସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ଠିକ୍ ଅଛି। ତ ଆପଣଙ୍କୁ ଅଲରେଡ଼ି 4 ମାସର ଆଗୁଆ ଭତ୍ତା ମିଳିସାରିଛି। ଆରି ମଧ୍ୟରେ ଯେଉଁମାନେ ଭତ୍ତା ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହୋଇଯାଇଛନ୍ତି ବା ଆପଣଙ୍କୁ 60 ବର୍ଷ ହୋଇଯାଇଛି, ତ ଆପଣମାନେ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଯାହାକି ଏବେ ଯଦି ଆପ୍ଲାଏ ଆପଣମାନେ କରୁଛନ୍ତି, ଆପଣଙ୍କୁ ଯାହାକି ନେକ୍ସଟ ମନ୍ଥରେ ଆପଣଙ୍କୁ 700 ଟଙ୍କାଟି ଆପଣଙ୍କୁ ମିଳିପାରିବ। 500 ଟଙ୍କା ନେଇ 700 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଆପଣଙ୍କୁ ଯେଉଁ କାଟାଗୋରୀ ଲୋକ ହୋଇଥିବେ, ନିଶ୍ଚିତ ଭାବେ ଭତ୍ତା ପାଇଁ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ବହୁତ ତତ୍କାଳରେ ମଧ୍ୟ ଆପଣଙ୍କୁ ଭତ୍ତା ପାଇଁ ମିଳିପାରିବ ଟଙ୍କା। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। 9ରୁ ପୁଣି ତାପମାତ୍ରା ବଢ଼ିବ, ଶୀତ କମିବ।
ସେହିପରି ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଉପକୂଳ ଓଡ଼ିଶାର ପାରଦସ୍ତ ଖସିଥିଲେ ମଧ୍ୟ ଅଧିକାଂଶ ଥଣ୍ଡା ପଡ଼ିନାହିଁ, ଯାହାକି ଏବେ 9ରୁ ପୁଣି ତାପମାତ୍ରା ବଢ଼ିବ, ଶୀତ ଯାହାକି କମିବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ 1434 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ଆକ୍ରାନ୍ତକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,15,074 ପହଞ୍ଚିଛି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାର ଅନୁଗୁଳ ଜିଲ୍ଲାରେ 90 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 99, ବରଗଡ଼ରୁ 65, ଭଦ୍ରକରୁ 31, ବଲାଙ୍ଗୀରରୁ 66, ବୌଦ୍ଧରୁ 6, କଟକରୁ 141, ଦେବଗଡ଼ରୁ 5, ଢେଙ୍କାନାଳରୁ 21, ଗଜପତିରୁ 6, ଗଞ୍ଜାମରୁ 17, ଜଗତସିଂହପୁରରୁ 68, ଯାଜପୁରରୁ 33, ଝାରସୁଗୁଡ଼ାରୁ 31, କଳାହାଣ୍ଡିରୁ 35, କନ୍ଧମାଳ ଜିଲ୍ଲାରୁ 12, କେନ୍ଦ୍ରାପଡ଼ା ଜିଲ୍ଲାରୁ 54, ଯାହାକି କେନ୍ଦୁଝର ଜିଲ୍ଲାରୁ 50, ଖୋର୍ଦ୍ଧାରୁ 144, କୋରାପୁଟରୁ 25 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ମାଲକାନଗିରିରୁ 14 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାରୀମାନଙ୍କ ପାଇଁ ଖୁସି ଖବର। ଏବେ 20 କୋଟି ଜନଧନ ଖାତାରେ ମିଳିବ 500 500 ହିସାବରେ 1500 ଟଙ୍କା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ, ଯାହାକି ଏ ଟଙ୍କାଟି ଆପଣଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ। କେବଳ ମହିଳା ଜନଧନ ଖାତାରୀମାନଙ୍କୁ ମିଳିବାକୁ ଯାଉଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ।